କଲାହାଣ୍ଡି ଜିଲ୍ଲା ମ୍ୟୁନିସିପାଲିଟି ଇଲେକ୍ସନର ଯେନ୍ ରେଜଲ୍ଟ ଥିଲା ସେଟା ଆସି ସାରିଛେ, ଯେନେ କି କଲାହାଣ୍ଡିରେ ଚାରିଟା ମ୍ୟୁନିସିପାଲିଟି ଅଛି। ଗୋଟେ ହେଲା ଭବାନୀପାଟଣା, ଗୋଟେ କେସିଙ୍ଗା, ଜୁନାଗଡ଼ ଆଉ ଧର୍ମଗଡ଼। ଟୋଟାଲ ଚାରିଟା ମ୍ୟୁନିସିପାଲିଟି ଇଲେକ୍ସନରେ ଦୁଇଥିରେ ବିଜେଡି ଆଉ ଦୁଇଥିରେ ବିଜେପି ଜିତିଛନ୍। ତ ଭବାନୀପାଟଣା ଯେନ୍ ମ୍ୟୁନିସିପାଲିଟି ଅଛେ, ସେନ ବିଜେଡିର ଯେନ୍ କ୍ୟାଣ୍ଡିଡେଟ୍ ଥିଲେ ସଂଯୁକ୍ତା ବେହେରା, ସେ ବିଜେପିର କ୍ୟାଣ୍ଡିଡେଟ୍ ବିନୀତା ଦାସଙ୍କନୁ 847 ଭୋଟ ନେ ଜିତିଛନ୍। ଆମର ଭବାନୀପାଟଣାରେ ଟୋଟାଲ 20ଟା ୱାର୍ଡ଼ ଅଛେ ଆଉ ସେ 20ଟା ୱାର୍ଡ଼ ଭିତରୁ 18ଟାରେ ବିଜେଡି ଆଉ ବିଜେପି ଗୁଟେ ଆଉ କଂଗ୍ରେସ ଗୁଟେ ଜିତିଛନ୍। ତାପରେ ଜୁନାଗଡ଼ ଯେନ୍ ମ୍ୟୁନିସିପାଲିଟି ଅଛେ, ସେନେ ବିଜେପିର କ୍ୟାଣ୍ଡିଡେଟ୍ ମୁକେଶ ଅଗ୍ରୱାଲ ବିଜେଡିର କ୍ୟାଣ୍ଡିଡେଟ୍ ଯିଏ ଥିଲେ ମହେଶ ସାହୁ, ତାଙ୍କରନୁ 1164 ଭୋଟରେ ଜିତିଛନ୍। ଜୁନାଗଡ଼ରେ ଟୋଟାଲ 12ଟା ୱାର୍ଡ଼ ଅଛି ଆଉ ସେ 12ଟା ୱାର୍ଡ଼ ଭିତରୁ 10ଟାରେ ବିଜେଡି ଆଉ ଦୁଇଟା ବିଜେପି ଜିତିଛେ। କେସିଙ୍ଗା ଏନ୍ଏସିରେ ବିଜେଡିର ଯେନ୍ ପ୍ରାର୍ଥୀ ଥିଲେ ନୃପରାଜ ଯାଦବ, ସେ ତାଙ୍କର ନିକଟତମ ଯେନ୍ ପ୍ରତିଦ୍ୱନ୍ଦ୍ୱୀ ଥିଲେ କଂଗ୍ରେସର ରାମକୁମାର ଜୈନ, ତାଙ୍କରନୁ 912 ଭୋଟରେ ଜିତିଛନ୍। ଆଉ କେସିଙ୍ଗାର 12ଟା ୱାର୍ଡ଼ରୁ ବିଜେଡି 10ଟା, ବିଜେପି ଗୋଟେ ଆଉ କଂଗ୍ରେସ ଗୁଟେରେ ଜିତିଛନ୍। ଧର୍ମଗଡ଼ ଯେନ୍ ଏନ୍ଏସି ଅଛେ, ସେନ ଧର୍ମଗଡ଼ର ବିଜେପି ପ୍ରାର୍ଥୀ ଅଶୋକ ମହାନ୍ତି ତାଙ୍କର ଯେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ରାଜେନ୍ଦ୍ର ମୁନି ବିଜେଡ଼ିର, ତାଙ୍କରନୁ 2461 ଭୋଟରେ ଜିତିଛନ୍। ଆଉ ଧର୍ମଗଡ଼ର ଟୋଟାଲ 14ଟା ୱାର୍ଡ଼ ଭିତରୁ ବିଜେପି 5ଟା ଆଉ ବିଜେଡି 9ଟା ଆସନରେ ଜିତିଛନ୍।